32 ବର୍ଷ ଥିଲା। ବର୍ତ୍ତମାନ ମୁଁ ସେହି ବୟସରେ ଥିଲି ଯେଉଁଠାରେ ଝିଅମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବା ବନ୍ଦ ହୋଇଯାଏ ଏବଂ ରୂପା କେଶରୁ ବାହାରିବା ପରେ ଲୋକମାନେ ଜଣେ ମହିଳାଙ୍କୁ ମୂଲ୍ୟହୀନ ଭାବିବା ଆରମ୍ଭ କରନ୍ତି। ମୁଁ ମଧ୍ୟ ସମାନ ବୟସରେ ଥିଲି। ବର୍ତ୍ତମାନ ମୁଁ ଭାବୁଥିଲି ଯେକୌଣସି ପ୍ରସ୍ତାବକୁ ଗ୍ରହଣ କରିବି। କିନ୍ତୁ ଦିନେ ତ ସୀମା ପାର ହୋଇଗଲା। ମୋ ମା ମୋ ପାଖକୁ ଆସି କହିଲା, ଝିଅ, ତୋ ପାଇଁ ଗୋଟିଏ ପୁଅର ପ୍ରସ୍ତାବ ଆଣିଛି। ସେ ତୁମଠାରୁ ମାତ୍ର ଏକ ବର୍ଷ ବଡ଼। କିନ୍ତୁ ଏହା ପୂର୍ବରୁ ତା'ର ତିନିଥର ଛାଡ଼ପତ୍ର ହୋଇସାରିଛି। ତାଙ୍କର ତିନି ପତ୍ନୀ ତାଙ୍କୁ ଛାଡ଼ି ଚାଲିଗଲେ। ମୋ ମାଆଙ୍କ କଥା ଶୁଣିବା ପରେ ମୋ ମେରୁଦଣ୍ଡର ହାଡ଼ ମଧ୍ୟ କମ୍ପିବାକୁ ଲାଗିଲା। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ମୋ ମା ମୋ ପାଇଁ ଏପରି ପ୍ରସ୍ତାବ ଆଣିବେ, ଯିଏ ତିନିଥର ବିବାହିତ ଏବଂ କୌଣସି ପତ୍ନୀ ମଧ୍ୟ ତାଙ୍କ ସହିତ ରହିନାହାନ୍ତି। ତିନିଥର ଛାଡ଼ପତ୍ର ପାଇଥିବା ବ୍ୟକ୍ତି କିପରି ଜଣେ ଝିଅକୁ ଖୁସି ରଖିବାରେ ସକ୍ଷମ ହେବ? ତେଣୁ ତାଙ୍କୁ ତ ଛାଡ଼ପତ୍ର ଦେବାର ଅଭ୍ୟାସ ନିଶ୍ଚୟ ରହିଥିବ। କିନ୍ତୁ ତା'ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ମା ଏକ ଅଜବ କଥା କହିଲେ, ଛାଡ଼ପତ୍ର ପଛର କାରଣ କ'ଣ ବୋଲି ତୁ ପଚାରିବୁ ନାହିଁ? ମୁଁ କିଛି କହିନଥିଲି, କେବଳ ମାଆଙ୍କ ଆଡ଼କୁ ଦେଖିଲି। ମୋ ମା ନିଜେ କହିବା ଆରମ୍ଭ କଲେ ଯେ ତାଙ୍କ ଘରେ କେବଳ ଗୋଟିଏ ପୁଅ ଅଛନ୍ତି। ନା ମା ଅଛି ନା ଭଉଣୀ। ତାଙ୍କର କେବଳ ଏକ ବୃଦ୍ଧ ପିତା ଅଛି। ତାଙ୍କୁ 60 ବର୍ଷ ବୟସ ହୋଇଛି। ସେହି ବିଚାରା ଲୋକଟି ସବୁବେଳେ ପୁଅର ଯତ୍ନ ନେଉଥିଲା। କିନ୍ତୁ ଯେତେବେଳେ କୌଣସି ଝିଅ ସେହି ଘରକୁ ଆସନ୍ତି, ପରେ ଛାଡ଼ପତ୍ର ନେଇ ଚାଲିଯାଆନ୍ତି। ସେହି ବିଚାରା ବୃଦ୍ଧଙ୍କ ପ୍ରତି ଦୟା ଆସୁଛି। ବର୍ତ୍ତମାନ କେତେ ଜୀବନ ଆଉ ବାକି ଅଛି? ତାଙ୍କ ପୁଅ ମଧ୍ୟ କ'ଣ କରିପାରିବ? ମା ଏବଂ ଭଉଣୀମାନଙ୍କୁ ହରାଇବା ପରେ ବାପାଙ୍କ ବିପକ୍ଷରେ ଗୋଟିଏ ଶବ୍ଦ ଶୁଣିପାରିବେ ନାହିଁ। କେବଳ ଏହି କାରଣରୁ ଯେତେବେଳେ ତାଙ୍କ ପତ୍ନୀମାନେ ଯେବେ ତାଙ୍କ ପିତାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ତେବେ ସେ ତାଙ୍କୁ ଛାଡ଼ପତ୍ର ଦେଇ ଘରୁ ବାହାର କରିଦିଅନ୍ତି। ମୁଁ କହୁଛି, ଯଦି ତୁ ତାଙ୍କ ପିତାଙ୍କ ଯତ୍ନ ନେଇ ତାଙ୍କର ସେବା କରି ତା'ର ହୃଦୟ ଜିତିନେଉ, ତେବେ ତୋର କୌଣସି ଅସୁବିଧା ହେବ ନାହିଁ। ଯାହା ବି ହେଉ, ତୁ ତ ବହୁତ ଭଲ। ତୁ ତୋ ବାପାଙ୍କର ମଧ୍ୟ ବହୁତ ଯତ୍ନ ନେଉ। ମୁଁ ଅନୁମାନ କରୁଛି, ଯଦି ତୁ ସେହି ଲୋକକୁ ତୋ ପିତାଙ୍କ ପରି ଭାବୁ, ତାଙ୍କର ବହୁତ ସେବା କରୁ, ତେବେ ତୁ ଏକ ଭଲ ଦାମ୍ପତ୍ୟ ଜୀବନ ବିତାଇ ପାରିବୁ। ନଚେତ୍ ଝିଅ, ବର୍ତ୍ତମାନ ତୋର କୌଣସି ପ୍ରସ୍ତାବ ମଧ୍ୟ ଆସୁନାହିଁ। ମା'ର କଥା ମୋତେ ଚକିତ କରିଦେଲା। ସେହି ସମୟରେ ମୁଁ ମଧ୍ୟ ଉଦାସ ହୋଇଥିଲି ଯେ କାହାର ବାପା କିପରି ଏତେ ସଂଖ୍ୟକ ଛାଡ଼ପତ୍ର ହେବାର କାରଣ ହୋଇପାରେ। ଯଦି ଏହି ଦୋଷ ଶାଶୁଙ୍କ ଉପରେ ଥାଆନ୍ତା, ତେବେ ମୁଁ ଏହାକୁ ଅନ୍ତତଃପକ୍ଷେ ଥରେ ଗ୍ରହଣ କରିଥାନ୍ତି। କିନ୍ତୁ ଶ୍ୱଶୁରଙ୍କ ପାଇଁ ଛାଡ଼ପତ୍ର? ମୁଁ ଏହାକୁ ହଜମ କରିପାରିଲି ନାହିଁ। ତା'ପରେ ମୁଁ ଭାବିଲି, ହୋଇପାରେ ଆଜିକାଲିର ଝିଅମାନଙ୍କ ପାଖରେ କମ୍ ସହନଶୀଳତା ଅଛି। ତେବେ ସେମାନେ ସେ ବୃଦ୍ଧ ଅଙ୍କଲଙ୍କୁ ଦେଖି ବିରକ୍ତ ହେଉଥିବେ। ଘରେ ସେହି ବୃଦ୍ଧଙ୍କ ବ୍ୟତୀତ ଆଉ କେହି ତ ନଥିଲେ। ହୋଇଥାଇପାରେ ଏକ ଛୋଟ ଜିନିଷ ଉପରେ ଝଗଡ଼ା ବଡ଼ ଆକାରରେ ସମାପ୍ତ ହୁଏ ଏବଂ ମାମଲା ଛାଡ଼ପତ୍ରରେ ପହଞ୍ଚେ। ହଁ, କିନ୍ତୁ ବିଷୟଟି ସେତିକି ଛୋଟ ନଥିଲା ଯେତିକି ମୁଁ ଭାବିଥିଲି। ମୁଁ କ'ଣ ଜାଣିଥିଲି ଯେ ମୁଁ ଅଗ୍ନିର ନଦୀକୁ ଡେଇଁବାକୁ ଯାଉଛି, ଯେଉଁଥିରୁ ମୋତେ ନିଜକୁ ନିଜେ ବଞ୍ଚାଇବାକୁ ପଡ଼ିବ ଏବଂ ମୋ ଘରକୁ ମଧ୍ୟ। ମୋର ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ ନ ହେବା ପଛରେ ଦୁଇଟି କାରଣ ଥିଲା। ଗୋଟିଏ ହେଲା ଆମେ ଗରିବ, ବହୁ ପରିମାଣରେ ଯୌତୁକ ଦେଇ ପୁଅମାନଙ୍କ ପାଟି ବନ୍ଦ କରି ପାରିଲୁ ନାହିଁ ଏବଂ ଦ୍ୱିତୀୟଟି ମୁଁ ସାଧାରଣ ରୂପର ଝିଅ। ମୁଁ ଶିକ୍ଷିତ ଥିଲି, କିନ୍ତୁ ବେଶୀ ସୁନ୍ଦର ନଥିଲି। ମୋର ରଙ୍ଗ ଶ୍ୟାମଳ ଥିଲା, କିନ୍ତୁ ମୋର ବୈଶିଷ୍ଟ୍ୟଗୁଡ଼ିକ ବହୁତ ତୀକ୍ଷ୍ଣ ଥିଲା। ବଡ଼ ଆଖି, ଉଚ୍ଚ ଲମ୍ବା ନାକ, ଲମ୍ବା କଳା କେଶ, ଯାହା ମୋର ବ୍ୟକ୍ତିତ୍ୱକୁ ବଢ଼ାଇ ଦେଉଥିଲା। କିନ୍ତୁ ସେହି କଥା ଯେ ଝିଅ ଗୋରା ହେବା ଦରକାର, ଏହାକୁ କାରଣ ଦର୍ଶାଇ ପୁଅ ଘର ଲୋକ ମୋତେ ଅସ୍ୱୀକାର କରୁଥିଲେ। ଛାଡ଼, ମୁଁ ମୋର ଭବିଷ୍ୟତ ସ୍ୱାମୀଙ୍କୁ ଭେଟିବାକୁ ମୋ ମାଆଙ୍କ ପାଖରେ ଇଚ୍ଛା ପ୍ରକାଶ କଲି। ମୁଁ ମାଆଙ୍କୁ କହିଲି, ଅତି କମ୍ରେ ଥରେ ପୁଅକୁ ଭେଟି ତ ନିଏ।
ସେହି ପିଲାକୁ ଭେଟିବା ପରେ ମୁଁ ତାଙ୍କ ବ୍ୟକ୍ତିତ୍ୱକୁ ଥରେ ଯାଞ୍ଚ କରିବାକୁ ଚାହୁଁଥିଲି ଯେ ସେ ଜଣେ ଭଲ ବ୍ୟକ୍ତି କି ନୁହେଁ। ମୁଁ ତାଙ୍କ ସହିତ ମୋ ଜୀବନ ବିତାଇ ପାରିବି କି ନାହିଁ। ମୋ କଥା ଶୁଣିବା ପରେ ମା କହିଲା, ନା ଝିଅ, ତାଙ୍କ ପିତାଙ୍କର ଏହା ପାଇଁ ଅନୁମତି ନାହିଁ। ତାଙ୍କ ପିତା ତାଙ୍କ ପୁଅ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ତୁ ପୁଅକୁ ଭେଟିବାକୁ ଚାହୁଁଛୁ, ତେବେ ଆସନ୍ତାକାଲି ଉଭୟ ପୁଅ ଏବଂ ତାଙ୍କ ପିତା ଆମ ଘରକୁ ଆସିବେ। ଯଦି ତୋର କିଛି ବିଷୟରେ କହିବାକୁ ଚାହୁଁ, ତେବେ ସେହି ସମୟରେ କହିନେବୁ। କିନ୍ତୁ ମୁଁ ତୋତେ ପୁଅକୁ ଏକାକୀ ଭେଟିବାକୁ ଆଦୌ ଅନୁମତି ଦେବି ନାହିଁ। ଏବଂ ମୁଁ କିପରି ପୁଅର ବାପାକୁ ନିଜ ପାଟିରେ କହିପାରିବି ଯେ ମୋ ଝିଅ ତୁମ ପୁଅକୁ ଏକାକୀ ସାକ୍ଷାତ କରିବାକୁ ଚାହୁଁଛି? ଏହି ଜିନିଷ ପୁଅମାନଙ୍କ ପାଇଁ ଉପଯୁକ୍ତ, କିନ୍ତୁ ଝିଅମାନଙ୍କ ପାଇଁ ନୁହେଁ। ମା'ଙ୍କ କଥା ଶୁଣିବା ପରେ ମୁଁ ରାଗିଗଲି। ମୁଁ କହିଲି, ମା, ପୂର୍ବ ଜମାନାରେ ପୁଅ ଏବଂ ଝିଅଙ୍କ ମଧ୍ୟରେ ଭେଦଭାବ ଥିଲା। କିନ୍ତୁ ବର୍ତ୍ତମାନ ପୁଅ ଏବଂ ଝିଅମାନଙ୍କର ସମାନ ଅଧିକାର ଅଛି। ଉଭୟ ନିଜ ପସନ୍ଦର ଜୀବନସାଥୀ ବାଛିବାର ଅଧିକାର ପାଇଛନ୍ତି। ପରଦିନ ସେମାନେ ଆମ ଘରକୁ ସନ୍ଧ୍ୟା 5ଟାରେ ଆସିଥିଲେ। ମୁଁ ପିଲାର ପିତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଯାହାଙ୍କୁ ମୋ ମା 60 ବର୍ଷର ବୃଦ୍ଧ ବୋଲି କହିଥିଲା, କିନ୍ତୁ ସେ 45ରୁ 50 ବର୍ଷର ଶକ୍ତିଶାଳୀ ପୁରୁଷ ପରି ଦେଖାଯାଉଥିଲେ। ଲାଗୁଥିଲା ଯେପରି ଏମାନେ ବାପ ପୁଅ ନୁହେଁ, ବରଂ ଉଭୟ ସାନ ଏବଂ ବଡ଼ ଭାଇ ଭଳି। ସେହି ବୃଦ୍ଧ ବ୍ୟକ୍ତି, ଯିଏ ମୋତେ କଦାପି ବୃଦ୍ଧ ପରି ଦେଖାଯାଉନଥିଲା, ବହୁତ ତୀକ୍ଷ୍ଣ ଆଖିରେ ଆମ ପୂରା ଘରର ନକ୍ସାକୁ ଘୂରି ଘୂରି ଦେଖୁଥିଲା। ତାଙ୍କ ପୁଅ କମ୍ କିନ୍ତୁ ବାପ ଅଧିକ ଆଖି ବୁଲେଇ ଏପଟ ସେପଟ ଦେଖୁଥିଲା, ଯେପରି ବିବାହ ସମ୍ପର୍କ ତାଙ୍କ ସହ ସ୍ଥିର ହେବ। ବର୍ତ୍ତମାନ ମୁଁ କୌଣସି ଆପତ୍ତି ଉଠାଇ ପାରିଲି ନାହିଁ, ନଚେତ୍ ମୋ ମା କହିଥାନ୍ତେ ଯେ ତୋତେ ସବୁବେଳେ ନଖରାମି ହିଁ କରିବା ଆସେ। ଯିବାବେଳେ ମୋ ଶ୍ୱଶୁର ମୋ କୋଳରେ 10,000 ଟଙ୍କା ରଖିଥିଲେ। ମୋ ଶ୍ୱଶୁରଙ୍କର ଏହି କାର୍ଯ୍ୟକୁ ମୁଁ ବହୁତ ଅଦ୍ଭୁତ ମନେକଲି। ମୋର ଭବିଷ୍ୟତ ଶ୍ୱଶୁର ମୋ ମୁଣ୍ଡରେ ହାତ ରଖି କହିଲେ, ଆଜିଠାରୁ ତୁମେ ମୋର ଝିଅ ହେଲ। ମୁଁ ଆସି ତୁମକୁ ବିବାହ କରାଇ ଆମ ଘରକୁ ନେଇଯିବି। ମୋ ପୁଅର ପତ୍ନୀ ଆବଶ୍ୟକ ଏବଂ ମୁଁ ମଧ୍ୟ ଘରେ ଏକାକୀ ରହି ବିରକ୍ତ ହେଉଛି। ସେହି ବ୍ୟକ୍ତି ବହୁତ ଭଦ୍ର ଭାବରେ କଥାବାର୍ତ୍ତା କରୁଥିଲେ। ଲାଗୁନଥିଲା ଯେ କେହି ତାଙ୍କ କାରଣରୁ ମଧ୍ୟ ଛାଡ଼ପତ୍ର ନେଇପାରେ। ସେ ବି ଜଣେ ବ୍ୟକ୍ତିଙ୍କଠାରୁ ଯିଏ ବହୁତ ସ୍ମାର୍ଟ, ସୁନ୍ଦର ଏବଂ ବହୁତ ଧନୀ ମଧ୍ୟ ଥିଲେ। ହଁ, ମୁଁ ମୋର ମାତାଙ୍କୁ କହିଲି ଯେ ଯଦି ସେହି ବୃଦ୍ଧ ଜଣକ ମୋ ସହ ଅସଦାଚରଣ କରିବାକୁ ଚେଷ୍ଟା କରନ୍ତି, ତେବେ ମୁଁ ଚୁପ୍ ରହିବି ନାହିଁ। ଏହି କଥାକୁ ତୁମେ ମନରେ ରଖ। ମୋ ମା କହିଲେ, ତୁ ମଧ୍ୟ ଏହି କଥାକୁ ନିଜ ମନରେ ରଖ ଯେ ତୋ ଶ୍ୱଶୁରଙ୍କ ସମ୍ମାନ ତୋ ବାପାଙ୍କ ପରି କରିବୁ। ଆଜିକାଲିର ଝିଅମାନଙ୍କ ପରି ଜିଭ ବ୍ୟବହାର କରିବୁ ନାହିଁ, ଯେଉଁମାନେ କଥା କଥାରେ କ୍ରୋଧିତ ହୁଅନ୍ତି। ଯଦି ତୁ ତୋର ଶ୍ୱଶୁରଙ୍କ ସହିତ କୌଣସି ଦୃଢ଼ କାରଣ ବିନା ଝଗଡ଼ା କରି ଏବଂ ଘର ଛାଡ଼ି ଏଠାକୁ ଆସୁ, ତେବେ ତୋ ପାଇଁ ଏହି ଘରର କବାଟ ସବୁଦିନ ପାଇଁ ବନ୍ଦ। ମୁଁ ତୋତେ ଏହିପରି ବଢ଼ାଇ ନାହିଁ। ମା'ଙ୍କଠାରୁ ଏପରି ବିପଦପୂର୍ଣ୍ଣ ଉପଦେଶ ଶୁଣିବା ପରେ ମୋର ହୃଦୟ କମ୍ପିତ ହେଲା ଏବଂ ମା'ଙ୍କ ପରାମର୍ଶ ଶୁଣିବା ପରେ ମୁଁ ଚୁପ୍ ହୋଇଗଲି। କିନ୍ତୁ ପରଦିନ ମୋର ଜଣେ ସାଙ୍ଗ ଗୁଞ୍ଜନ ମୋତେ ଯାହା କହିଲା, ମୋ କାନରୁ ଧୂଆଁ ବାହାରିବା ଆରମ୍ଭ ହେଲା। ଗୁଞ୍ଜନ କହିଲା, ମୁଁ ଏହି ଲୋକଙ୍କୁ ଜାଣେ। ଏହି ଲୋକମାନଙ୍କ ବିଷୟରେ ଜଣାଶୁଣା କଥାଗୁଡ଼ିକ ଭଲ ନୁହେଁ। ମୁଁ ଶୁଣିଛି ଯେ ସେମାନେ ଏକ ପ୍ରକାରର ଠକ ଲୋକ ଏବଂ ପୁଅର ପିତା ଅତ୍ୟନ୍ତ ସୌଖିନ ପ୍ରକାରର। ମୁଁ ଗୁଞ୍ଜନକୁ ପଚାରିଲି, କିନ୍ତୁ ତୁ ସେହି ଲୋକଙ୍କୁ କେବେ ଦେଖିଲୁ? ସେ କହିଲା, ଗତକାଲି ସେ ତୁମ ଘରକୁ ବାହାରକୁ ଯିବାବେଳେ ମୁଁ ତୁମ ଘର ସାମ୍ନାରେ ଯାଉଥିଲି। ସେତେବେଳେ ମୁଁ ତାଙ୍କୁ ଦେଖିଲି। ମୁଁ ତାଙ୍କୁ ଦେଖିବା ମାତ୍ରେ ଜାଣିଲି ଯେ ସେହି ସମାନ ପୁଅ ଯିଏ ତାଙ୍କର ତିନି ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛି। ତା କଥା ଶୁଣି ମୁଁ ବହୁତ ଦୁଃଖିତ ହେଲି। ମୋର ଭାବି ସ୍ୱାମୀ ତାଙ୍କର ତ୍ରିଗୁଣ ଛାଡ଼ପତ୍ର ଯୋଗୁଁ ଜଣାଶୁଣା ପ୍ରସିଦ୍ଧ। ଗୁଞ୍ଜନ ପୁଣି କହିଲା, ମୁଁ ମଧ୍ୟ ଏହା ଜାଣିଛି ଯେ ତୋର ଭାବି ସ୍ୱାମୀ ହୋଇଥିବା ଛାଡ଼ପତ୍ର ତୋ ଶ୍ୱଶୁରଙ୍କ କାରଣରୁ ଘଟିଛି। ମୁଁ ଭିତରୁ ଡରିଯାଇଥିଲି। ମୁଁ ଗୁଞ୍ଜନକୁ କହିଲି, ତୁ ଜାଣୁଛୁ କି ମୋର ଭାବି ସ୍ୱାମୀଙ୍କର କାହିଁକି ତିନିଥର ଛାଡ଼ପତ୍ର ହୋଇଛି? ଗୁଞ୍ଜନ କହିଲା, ରହ, ମୁଁ ଖୋଜି ବାହାର କରିବି। କିନ୍ତୁ ଏହି ବୁଢ଼ା ନିଶ୍ଚିତ ଭାବରେ ପାଗଳ।
କିଛି ନିଶ୍ଚିତ ଭୁଲ କରୁଥିବ, ଯାହାଦ୍ୱାରା ତାଙ୍କର ସମସ୍ତ ତିନି ବୋହୂ ଛାଡ଼ପତ୍ର ହୋଇ ଚାଲିଯାଇଛନ୍ତି। ନଚେତ୍ ତୁ ନିଜେ ଭାବ, ଘରେ କେବଳ ଏହି ବୃଦ୍ଧ ଏବଂ ତାଙ୍କ ପୁଅ ଅଛନ୍ତି। ସେ ପୁଅକୁ ବିବାହ କରିବାରେ ବ୍ୟସ୍ତ ଅଛନ୍ତି। ଯଦିଓ ବୃଦ୍ଧ ଜଣକ ଆଦୌ ବୃଦ୍ଧ ପରି ତ ଲାଗୁନି, ସେ ନିଜେ ମଧ୍ୟ ଯୁବକ ପରି ଲାଗୁଛି। ଯଦି ସେ ଚାହାନ୍ତି ତେବେ ସେ ମଧ୍ୟ ବିବାହ କରିପାରିବେ। ତାଙ୍କର ମଧ୍ୟ କିଛି ଇଚ୍ଛା ତ ଥିବ। ଦେଖିବାକୁ ସେ ଜଣେ ସୁନ୍ଦର ଯୁବକ ପରି ଦେଖାଯାଏ। ଗୁଞ୍ଜନଙ୍କ କଥା ଶୁଣି ମୋ ମନରେ ଏକ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ନିଶ୍ଚିତ ଭାବରେ କିଛି ଭୁଲ ଅଛି, ଯାହା ମୋ ମା ମୋ ଠାରୁ ଲୁଚାଇଛନ୍ତି ଏବଂ ମୋର ଭାବି ଶ୍ୱଶୁର ଏବଂ ମୋର ଭାବି ସ୍ୱାମୀ ମଧ୍ୟ ପରସ୍ପରଠାରୁ କିଛି ଲୁଚାଉଛନ୍ତି। ଯେତେବେଳେ ମୁଁ ମୋ ମାଆଙ୍କୁ ଏସବୁ କହିଲି, ମୋ ମା କହିଲା, ଭଗବାନଙ୍କୁ ଭୟ କର। ଝିଅମାନେ, ବୃଦ୍ଧାବସ୍ଥା ମଧ୍ୟ ତୁମର ଦିନେ ଆସିବ, ତୁମ ପିତାମାତାଙ୍କର ଆସିବ। ବୃଦ୍ଧାବସ୍ଥା ହେତୁ ତୁମେ କାହାକୁ ଘୃଣା କରିବା ଆରମ୍ଭ କରିବ। ଆମ ସମୟରେ ଝିଅମାନେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଓ ସହନଶୀଳତା। କିନ୍ତୁ ଆଜିକାଲି ଝିଅମାନଙ୍କର କୌଣସି ବୁଦ୍ଧିଶୁଦ୍ଧି ନାହିଁ। ସେମାନେ ଛୋଟ ଛୋଟ ଜିନିଷରେ ନିଜ ଘର ବିଗାଡ଼ି ଦେଉଛନ୍ତି। ମୋ ମା ମଧ୍ୟ ଗୁଞ୍ଜନକୁ ଗାଳି ଦେଲେ। ଯେତେବେଳେ ମୋ ମା ଚାଲିଗଲେ, ଗୁଞ୍ଜନ କହିବାକୁ ଲାଗିଲା, ହର୍ଷିତା ଶୁଣ, ତୁ ଏହା କର, ତୁ ତୋ ଭାବି ସ୍ୱାମୀଙ୍କ ସହ କାହିଁକି କଥାବାର୍ତ୍ତା କରୁନାହୁଁ? ବିବାହ ପୂର୍ବରୁ ସବୁ ଜିନିଷ ସଫା ହୋଇଗଲେ ଭଲ ହେବ। ଅନ୍ତତଃପକ୍ଷେ ତୋ ସ୍ୱାମୀଙ୍କୁ ପଚାର, ସେ ତିନିଜଣ କାହିଁକି ପୂର୍ବରୁ ଛାଡ଼ପତ୍ର ନେଇଛନ୍ତି। ମୁଁ ଗୁଞ୍ଜନକୁ କହିଥିଲି ଯେ ମୋ ମା ଏହା କରିବାକୁ ମନା କରି ଦେଇଛନ୍ତି। ମୁଁ ବିବାହ ପୂର୍ବରୁ ପୁଅକୁ ଭେଟି ପାରିବି ନାହିଁ। ଗୁଞ୍ଜନ କହିଲା, ତେବେ ଏହା କର ଏବଂ ବିବାହର ପ୍ରଥମ ରାତିରେ ସବୁକିଛି ସଫା କର। ତୋତେ ସେହି ପୁଅ ସହିତ ସାରା ଜୀବନ ବିତାଇବାକୁ ପଡ଼ିବ। ଯଦି କିଛି ଖରାପ ଅନୁଭବ କରୁ କିମ୍ବା କିଛି ଗଡ଼ବଡ଼ ହୁଏ, ତେବେ ସମସ୍ତ ସମ୍ପର୍କ ସମାପ୍ତ କରି ଘରକୁ ଫେରିଆସିବୁ। ପୂରା ଜୀବନ ନର୍କରେ ଜଳିବା ଅପେକ୍ଷା ଏହା ଭଲ ଯେ ତୁମେ କିଛି ବଦନାମ ସହିଯିବ। ଗୁଞ୍ଜନର କଥା ଶୁଣିବା ପରେ ମୁଁ ଭୟଭୀତ ହେବାକୁ ଲାଗିଲି। ବର୍ତ୍ତମାନ ମୁଁ ବିବାହକୁ ନା କହିପାରିଲି ନାହିଁ, କାରଣ କାର୍ଡ଼ଗୁଡ଼ିକ ମଧ୍ୟ ଛପା ଯାଇଥିଲା। ବହୁତ ଛୋଟ ସମାରୋହ କରି ବିବାହ ସମାପନ କରାଯାଇଥିଲା। ମା କେବଳ ବିଶେଷ ସମ୍ପର୍କୀୟଙ୍କୁ ଡାକିଥିଲେ। ହଁ, ବିବାହ ବହୁତ ସରଳ ଭାବରେ ହେବାର ଥିଲା, କିନ୍ତୁ ତଥାପି ସମସ୍ତେ ଖବର ପାଇଲେ ଯେ ହର୍ଷିତାର ବାହାଘର ହେଉଛି ଏବଂ ଏହିପରି ଜଣେ ବ୍ୟକ୍ତିଙ୍କ ସହ ହେଉଛି ଯିଏ ତାଙ୍କର ତିନି ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି, ତାହା ପୁଣି ତାଙ୍କ ବୃଦ୍ଧ ପିତାଙ୍କ କାରଣରୁ। ମୁଁ ମଧ୍ୟ ବହୁତ ଡରିଯାଇଥିଲି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି, ହେ ଭଗବାନ, ମୋ ଘରକୁ ରକ୍ଷା କର, ମୋ ଜୀବନକୁ ନଷ୍ଟ ହେବାରୁ ରକ୍ଷା କର। ମୋତେ ଏତେ ଧୈର୍ଯ୍ୟ ଦିଅ ଯେ ମୁଁ ମୋ ସ୍ୱାମୀଙ୍କ ହୃଦୟ ଜିତି ପାରିବି ଏବଂ ମୋର ଛାଡ଼ପତ୍ର ନ ହେଉ। ମୁଁ ବିବାହ କରି ମୋ ଶାଶୁଘରକୁ ଆସିଲି। ବିବାହର ପ୍ରଥମ ରାତିରେ ଯେତେବେଳେ ଲୋକେଶ ମୋ ପାଖକୁ ଆସିଲେ, ସେ କହିଲେ, ଏଠାରେ ତୁମକୁ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଆଜିଠାରୁ ତୁମେ ଏହି ଘରର ମାଲିକାଣୀ ଅଟ। ତୁମେ ନିଶ୍ଚିତ ଭାବରେ ଜାଣିଥିବ ଯେ ମୁଁ ତୁମ ପୂର୍ବରୁ ତିନିଜଣ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛି। କିନ୍ତୁ ଯେଉଁ କାରଣରୁ ମୁଁ ସେହି ତିନିଜଣଙ୍କୁ ଛାଡ଼ପତ୍ର ଦେଇଛି, ମୁଁ ଚାହେଁ ତୁମେ ସେହି କାରଣ ସୃଷ୍ଟି ନ କର। ମୁଁ ମୋ ସ୍ୱାମୀଙ୍କ କଥା ଶୁଣିବା ପରେ ଭୟଭୀତ ହୋଇ କହିଲି, ତୁମେ ସେହି ତିନିଜଣ ଝିଅଙ୍କୁ କାହିଁକି ଛାଡ଼ପତ୍ର ଦେଲ? ମୋ କଥା ଶୁଣିବା ପରେ ଲୋକେଶଙ୍କ ମୁହଁରେ ଦୁଃଖ ଦେଖାଗଲା। ସେ କହିଲେ, କାରଣ ସେହି ତିନିଜଣ ଝିଅମାନେ ମୋ ବାପାଙ୍କ ସହିତ। ଲୋକେଶ ଏହା ଆଗରୁ କିଛି କହିପାରିଲେ ନାହିଁ। କିଛି ସମୟ ପରେ ସେ କହିଲେ, ଛାଡ଼ ଏହି କଥା। ମୁଁ ମୋ ସ୍ୱାମୀ ଲୋକେଶଙ୍କୁ କହିଲି, କିନ୍ତୁ ଅନ୍ତତଃପକ୍ଷେ ଦୟାକରି ମୋତେ କୁହ ତ ଥରେ ଯେ ତୁମର ତିନି ପତ୍ନୀଙ୍କୁ ତୁମକୁ କାହିଁକି ଛାଡ଼ି ଚାଲିଗଲେ? ଯଦି ଆଗରୁ ମୋତେ ସବୁକିଛି ଜଣାଥିବ ତ ମୁଁ ସତର୍କ ରହିବି ଏବଂ ତୁମର ତିନି ପତ୍ନୀ କରିଥିବା ଭୁଲ ମୁଁ କରିବି ନାହିଁ। ମୋ କଥା ଶୁଣିବା ପରେ ଲୋକେଶ କହିଲେ, ହଁ, ତମ କଥା ତ ଠିକ୍ ଅଛି, କିନ୍ତୁ ମୁଁ ତୁମକୁ 3 ଦିନ ପାଇଁ କିଛି କହିବି ନାହିଁ। ମୁଁ ତୁମର ପଦ୍ଧତି ଏବଂ ତୁମର ଜୀବନଶୈଳୀକୁ ଦେଖିବାକୁ ଚାହେଁ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ତୁମେ କ'ଣ କହୁଛ? ତୁମେ ମୋତେ ବିବାହ କରି ଖୁସି ନୁହଁ କି? ଲୋକେଶ କହିଲେ, ଦେଖ, ସବୁବେଳେ ଗୋଟିଏ କଥା ମନେରଖ। ମୁଁ ସବୁବେଳେ ଅଭିଯୋଗ କରୁଥିବା ମହିଳାଙ୍କୁ ପସନ୍ଦ କରେ ନାହିଁ। ଯଦି ତୁମେ ମୋ ସହିତ ରହିବାକୁ ଚାହୁଁଛ, ତେବେ ବହୁତ ସ୍ନେହ ପ୍ରେମରେ ରୁହ। ମୁଁ ଦୈନନ୍ଦିନ ଝଗଡ଼ା ଅଭିଯୋଗକୁ ଆଦୌ ପସନ୍ଦ କରେ ନାହିଁ।
ଏବଂ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ସେ ବିବାହ କରିଥିବା ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଥାଏ। ମୁଁ ପ୍ରେମରେ ବିଶ୍ୱାସ କରେ। ତୁମେ ମୋର ପତ୍ନୀ ଏବଂ ମୁଁ ତୁମକୁ ପୂର୍ଣ୍ଣ ସମ୍ମାନ ଏବଂ ପ୍ରେମ ଦେବି। କିନ୍ତୁ କେବଳ ଗୋଟିଏ କଥା ମନେରଖ, ମୋ ବାପାଙ୍କ ଉପରେ କୌଣସି ପ୍ରକାରର ଦୋଷ ଲଗାଇବ ନାହିଁ। ମୋ ବାପାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବ ଯେ ଯେଉଁ ତିନି ଝିଅ ବର୍ତ୍ତମାନ ମୋ ଜୀବନରୁ ଚାଲିଯାଇଛନ୍ତି, ତାହାର କାରଣ ସେମାନେ ମୋ ବାପାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଯଦିଓ ସେହି ଝିଅମାନେ ତୁମ ଅପେକ୍ଷା ଅଧିକ ସୁନ୍ଦର ଥିଲେ। ଲୋକେଶଙ୍କ କଥା ଶୁଣିବା ପରେ ମୁଁ କିଛି କହିପାରିଲି ନାହିଁ। ଲୋକେଶ, ତୁମେ କେଉଁ ପ୍ରକାରର କଥା କହୁଛ? ବିବାହର ପ୍ରଥମ ରାତିରେ କିଏ ଏହିପରି କଥାବାର୍ତ୍ତା କରେ? ମୋ ସ୍ୱାମୀ ମୋ ପାଖରେ ବସି କହିଲେ, ତୁମକୁ ଭୟ କରିବାର ଆବଶ୍ୟକତା ନାହିଁ। ମୁଁ କେବଳ ତୁମକୁ ବୁଝାଉଥିଲି କି ସାବଧାନ ରହିବ, ମୋ ବାପାଙ୍କୁ ସମ୍ମାନ ଦେବ ଏବଂ ତାଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ମଧ୍ୟ କହିବ ନାହିଁ। ତୁମ ପୂର୍ବରୁ ମୋର ତିନି ପତ୍ନୀଙ୍କୁ ଏହି କଥା ମୁଁ ଏତେ ସ୍ପଷ୍ଟ ଭାବରେ ବୁଝାଇ ନଥିଲି, କିନ୍ତୁ ମୁଁ ତୁମକୁ ବହୁତ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରୁଛି ଯେ ମୁଁ ମୋର ପିତାଙ୍କ ବିରୁଦ୍ଧରେ କୌଣସି ଶବ୍ଦ ଶୁଣିବି ନାହିଁ। ଆଜି ପର୍ଯ୍ୟନ୍ତ ମୋର ଘର ସଂସାର ହୋଇପାରିଲା ନାହିଁ, ତଥାପି ମୋର କୌଣସି ଦୁଃଖ କିମ୍ବା ପଶ୍ଚାତାପ ନାହିଁ। ମୁଁ କେବଳ ମୋ ବାପାଙ୍କୁ ଖୁସି ରଖିବାକୁ ଚାହେଁ ଏବଂ ତୁମେ ମଧ୍ୟ ମୋ ବାପାଙ୍କୁ ଖୁସି ରଖ। ମୋ ବାପା ବହୁତ ସରଳ। ଯଦି ତୁମେ ତାଙ୍କ ସେବା କର ଏବଂ ତାଙ୍କ ସହିତ ଭଲ ରୁହ, ସେ ତୁମକୁ ଝିଅ ଭଳି ବ୍ୟବହାର କରିବେ। ଆଉ ଗୋଟିଏ କଥା ମନେରଖ, ମୋ ବାପାଙ୍କର ଏତେ ଟଙ୍କା, ଏତେ ସମ୍ପତ୍ତି ଅଛି। ଯଦି ତୁମେ ମୋ ବାପାଙ୍କୁ ଖୁସିରେ ରଖିବ, ତେବେ ମୋ ବାପା ତୁମକୁ ଖୁସିରେ ରଖିବେ, ତୁମ ପରିବାରକୁ ଖୁସିରେ ରଖିବେ, ତୁମର ଦାରିଦ୍ର୍ୟ ଦୂର ହେବ। ଯଦିଓ ତୁମେ ସାତ ପିଢ଼ି ଏହିପରି ବସି ଖାଅ, ତଥାପି ଆମ ଟଙ୍କା ସରିଯିବ ନାହିଁ। ମୋ ବାପାଙ୍କର ଏତେ ଟଙ୍କା ଅଛି, କେବଳ ବାପାଙ୍କୁ ଖୁସିରେ ରଖ। ଲୋକେଶଙ୍କ କଥାବାର୍ତ୍ତା କିଛି କିଛି ମୋ ମନକୁ ଆସିବାକୁ ଲାଗିଲା। ଯଦି ମୁଁ ମୋ ଶ୍ୱଶୁରଙ୍କୁ ଖୁସିରେ ରଖିବି ଏବଂ ତାଙ୍କ ସେବା କରିବି, ତେଣୁ ମୋର ସାନ ଭଉଣୀ ଏବଂ ଭାଇମାନଙ୍କ ଜୀବନ ମଧ୍ୟ ଉନ୍ନତ ହେବ। ମୋର ପିତାମାତା ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟ ସୁଖ ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କ ଜୀବନରେ ମଧ୍ୟ ସୁଖ ପାଇବେ ଏବଂ ବହୁତ କଷ୍ଟଦାୟକ କିଛି ନଥିଲା। କେବଳ ଗୋଟିଏ ଜିନିଷ କରିବାକୁ ପଡ଼ିଲା, ମୋ ଶ୍ୱଶୁରଙ୍କୁ ମୋ ବାପାଙ୍କ ମାନ୍ୟତା ଦେବାକୁ ପଡ଼ିଲା। ମୁଁ ଲୋକେଶଙ୍କୁ ଆଶ୍ୱାସନା ଦେଲି ଯେ ତୁମ ବାପା ମୋ ତରଫରୁ ଅଭିଯୋଗ କରିବାର ସୁଯୋଗ ପାଇବେ ନାହିଁ। ମୋ କଥା ଶୁଣିବା ପରେ ଲୋକେଶ ଖୁସି ହୋଇଗଲେ। ସେ ମୋ ଆଙ୍ଗୁଠିରେ ଏକ ହୀରାର ମୁଦି ପିନ୍ଧାଇଲେ। ମୁଁ ଏତେ ବଡ଼ ହୀରା ମୁଦି ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଲୋକେଶ କହିଲେ, ହର୍ଷିତା, ତୁମେ ଜାଣିଛ କି ମୋତେ ଏହି ରିଙ୍ଗ କିଏ ଦେଇଛି? ମୁଁ ମୁଣ୍ଡ ହଲାଇ ନା କହିଲି। ତାପରେ ଲୋକେଶ କହିଲେ ଯେ ମୋ ବାପା ମୋତେ ଦେଇଛନ୍ତି ପ୍ରଥମ ରାତିରେ ବଧୂକୁ ପିନ୍ଧାଇବା ପାଇଁ। ଏହା ପୂର୍ବରୁ ମଧ୍ୟ ମୋ ବାପା ତିନିଥର ମୋତେ ରିଙ୍ଗ ଆଣିକି ଦେଇଥିଲେ, କିନ୍ତୁ ଛାଡ଼ପତ୍ର ପରେ ମୁଁ ସେହି ଝିଅମାନଙ୍କ ଠାରୁ ସେହି ରିଙ୍ଗ ନେଇନଥିଲି। ବାସ୍ତବରେ ଛାଡ଼ପତ୍ର ପରେ ମଧ୍ୟ ସେ ତାଙ୍କୁ ଏତେ ଟଙ୍କା ଦେଇଥିଲେ ଯେ ଯଦି ସେ ଚାହାନ୍ତି ତେବେ ସେ ସାରା ଜୀବନ ବସି ଆରାମରେ ଖାଇପାରିବେ। ଆମେ ଆଜି ପର୍ଯ୍ୟନ୍ତ କାହା ପ୍ରତି ଅନ୍ୟାୟ କରିନାହୁଁ। ଆମ ଭଗବାନ ଏହା ଜାଣନ୍ତି, କିନ୍ତୁ ବିଡ଼ମ୍ବନା ଆମ ସମାଜର ଏହା ହେଉଛି ଯେ ଆମ ସମାଜ ଏପରି କ୍ଷେତ୍ରରେ କେବଳ ମହିଳାଙ୍କୁ ସମର୍ଥନ କରନ୍ତି, କାରଣ ମହିଳାମାନେ ନିର୍ଦ୍ଦୋଷ ଏବଂ ଦଳିତ ଅଟନ୍ତି। ଯଦିଓ ମୋର ତିନି ପତ୍ନୀ ଆଦୌ ନିର୍ଦ୍ଦୋଷ ନୁହନ୍ତି, ସେମାନେ ମୋ ପିତାଙ୍କ ବିରୁଦ୍ଧରେ ଏପରି ମଇଳା ଅଭିଯୋଗ କରିଥିଲେ ଯେ ମୁଁ ମୋର କାନକୁ ବିଶ୍ୱାସ କରିପାରିଲି ନାହିଁ। ମୋ ସ୍ୱାମୀଙ୍କ କଥା ଶୁଣିବା ପରେ ମୁଁ ଚୁପ୍ ହୋଇଗଲି ଏବଂ ଯାହା ବି ହେଉ ସେ ତାଙ୍କର ପ୍ରଥମ ତିନି ପତ୍ନୀଙ୍କ ବିଷୟରେ ଖରାପ କଥା କହୁଥିଲେ। ମୁଁ ଅଧିକ ଅସୁବିଧା ଅନୁଭବ କରୁନଥିଲି, କିନ୍ତୁ ଖୁସି ହୋଇଥିଲି ଯେ ତାଙ୍କର କୌଣସି ପୁରୁଣା ପତ୍ନୀଙ୍କ ପ୍ରତି ସହାନୁଭୂତି କିମ୍ବା ପ୍ରେମ ନଥିଲା। ମୁଁ ମୋର ହୃଦୟରେ ଏକ ଦୃଢ଼ ସଂକଳ୍ପ କଲି ଯେ ମୁଁ ମୋ ସ୍ୱାମୀ ଯାହା କହିବେ ତାହା ପାଳନ କରିବି ଏବଂ ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ଭାବରେ ସେବା କରିବି। ଠିକ୍ ସେତିକି ବେଳେ ମୋ ରୁମ୍ର କବାଟ ଖୋଲିଲା ଏବଂ ମୋ ଶ୍ୱଶୁର କବାଟ ନ ବାଡ଼ାଇ କୋଠରୀ ଭିତରକୁ ଆସିଲେ। ମୋ ଶ୍ୱଶୁରଙ୍କ ହାତରେ ଏକ ଟ୍ରେ ଥିଲା, ଯେଉଁଥିରେ ଦୁଇଟି ଗ୍ଲାସ୍ କ୍ଷୀର ରଖାଯାଇଥିଲା। ମୋ ଶ୍ୱଶୁରଙ୍କର ଏହି କାର୍ଯ୍ୟରେ ମୁଁ ବହୁତ ଅଦ୍ଭୁତ ଅନୁଭବ କଲି, କିନ୍ତୁ ଲୋକେ ଶୀଘ୍ର ଠିଆ ହୋଇ କହିଲେ, ବାପା, ତୁମେ କାହିଁକି ଅସୁବିଧା ନେଉଛ? ଯଦି ତୁମେ ମୋତେ ଡାକିଥାନ୍ତ, ମୁଁ ନିଜେ ଆସିଥାନ୍ତି। ମୋ ଶ୍ୱଶୁର ମୋ ଆଡ଼କୁ ଚାହିଁ କହିଲେ, ତୁମେ ଦୁହେଁ ଶୋଇବା ପୂର୍ବରୁ ଏହି କ୍ଷୀର ନିଶ୍ଚିତ ଭାବରେ ପିଇନେବ। କ୍ଷୀର ପିଇଲେ ସମସ୍ତ ଥକାପଣ ଦୂର ହୋଇଯିବ। ଲୋକେଶ କହିଲେ, ଧନ୍ୟବାଦ ବାପା, ତୁମେ ଆମର କେତେ ଯତ୍ନ ନେଉଛ। ଭଗବାନ ସବୁବେଳେ ତୁମର ଛାୟା ଆମ ଉପରେ ରଖନ୍ତୁ। ଏହା କହି ଲୋକେଶ ଗୋଟେ ଗ୍ଲାସ୍ ମୋତେ ବଢ଼େଇଲେ ଓ ନିଜେ ଗୋଟେ ଗ୍ଲାସ୍ ଧରିଲେ। ମୋ ଶ୍ୱଶୁର ଚାଲିଗଲେ। ଲୋକେଶ ରୁମ୍ର କବାଟ ବନ୍ଦ କଲେ ଓ ଧରିଥିବା ଗ୍ଲାସ୍ର କ୍ଷୀର ଝରକା ପଟେ ବାହାରକୁ ଢାଳିଦେଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ମୁଁ ପଚାରିଲି, ତୁମେ କ୍ଷୀର କାହିଁକି ଫୋପାଡ଼ିଲ? ତେଣୁ ଲୋକେଶ କହିଲେ, ପ୍ରକୃତରେ ମୁଁ କ୍ଷୀର ପସନ୍ଦ କରେ ନାହିଁ। କ୍ଷୀର ପିଇବା ପରେ ମୋତେ ବାନ୍ତି ଲାଗୁଛି। କିନ୍ତୁ ଯେତେବେଳେ ବାପା ମୋତେ କ୍ଷୀର ପିଇବାକୁ କ୍ଷୀର ଦିଅନ୍ତି, ମୁଁ ବାପାଙ୍କ ମନ ରଖିବା ପାଇଁ ମୁଁ କ୍ଷୀର ନେଇଯାଏ, କିନ୍ତୁ ମୁଁ ଏହାକୁ ପିଏ ନାହିଁ। ଝରକା ତଳେ ଗୋଟିଏ ପାତ୍ର ରଖିଛି। ମୁଁ ସେଥିରେ କ୍ଷୀର ଢାଳିଥାଏ ଏବଂ ଗୋଟିଏ ବିଲେଇ ଆସି ସେହି କ୍ଷୀର ପିଇଥାଏ। ଟେନସନ୍ ନିଅ ନାହିଁ। ତୁମେ ଏହି ଦୁଧକୁ କୌଣସି ଚିନ୍ତା ନ କରି ପିଇପାରିବ। ତୁମ ସହିତ କିଛି ହେବ ନାହିଁ। ଲୋକେଶଙ୍କ ଶୁଣିବା ପରେ ମୁଁ ଭୟଭୀତ ହୋଇଗଲି। ମୋତେ ଏପରି ଲାଗିଲା ଯେ ସେ ମୋତେ କିଛି ଲୁଚାଉଛନ୍ତି। ମୁଁ ଅନେକ ଥର ପଚାରିଲି, କିନ୍ତୁ ଲୋକେଶ କୌଣସି ଉତ୍ତର ଦେଲେ ନାହିଁ। ତା'ପରେ ମୁଁ ମଧ୍ୟ ଚୁପ୍ ରହିଲି। ଆଜି ଆମର ବାସର ରାତି ଏବଂ ମୁଁ ବିନା କାରଣରେ ଲୋକେଶଙ୍କ ମନୋବଳ ନଷ୍ଟ କରିବାକୁ ଚାହୁଁନଥିଲି। ଲୋକେଶ ରାତିସାରା ମୋତେ ତାଙ୍କ ପ୍ରେମର ବର୍ଷାରେ ବୁଡ଼ାଇ ରଖିଥିଲେ। ମୁଁ ଭାବି ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେହି ତିନି ଝିଅ କାହିଁକି ଏତେ ସ୍ନେହୀ ସ୍ୱାମୀଙ୍କୁ ଛାଡ଼ି ଚାଲିଗଲେ। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ଲୋକେଶ ଖଟ ଉପରେ ନଥିଲେ। ବୋଧହୁଏ ସେ ବାଥରୁମରେ ଥିଲେ, କାରଣ ପାଣି ଖସୁଥିବାର ଶବ୍ଦ ଶୁଣାଗଲା। ମୁଁ ବିଛଣାରୁ ଉଠି ବି ନଥିଲି, ଯେତେବେଳେ ହଠାତ୍ ମୋ ଶ୍ୱଶୁର କବାଟ ଖୋଲି ଭିତରକୁ ଆସିଲେ। ମୋତେ ବହୁତ ଅଦ୍ଭୁତ ଲାଗିଲା, କାରଣ ମୁଁ ବହୁତ ଅସଜଡ଼ା ପୋଷାକରେ ଥିଲି। ମୁଁ ଶୀଘ୍ର ସ୍କାର୍ଫ ଉଠାଇ କାନ୍ଧରେ ରଖିଦେଲି। ମୋର ଶ୍ୱଶୁରଙ୍କର ଏହି କାର୍ଯ୍ୟ ମୋତେ ପସନ୍ଦ ନଥିଲା, ତଥାପି ମୁଁ ଚୁପ୍ ରହିଲି। ମୁଁ ଗୋଟିଏ ରାତିର ବଧୂ ଥିଲି ଏବଂ କିଛି କହିପାରିବି ନାହିଁ। ଏବଂ ଦ୍ୱିତୀୟତଃ ସେ ମୋର ସ୍ୱାମୀଙ୍କ ପିତା ଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋ ବାପାଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ କୌଣସି ସୁଯୋଗ ଦେବ ନାହିଁ। ତେଣୁ ମୁଁ ଚୁପ୍ ରହିଲି। ମୋ ଶ୍ୱଶୁର ଆଗକୁ ଆସି ମୋ ମୁଣ୍ଡ ଉପରେ ଏକ ଲାଲ ରଙ୍ଗର ଚୁନି ଲଗାଇଲେ ଏବଂ କହିଲେ, ଝିଅ, ଏହା ଅତ୍ୟନ୍ତ ଶୁଭ ଓଢ଼ଣା। ତୁମେ ଏହାକୁ ବିବାହର ପ୍ରଥମ ଦିନରେ ପିନ୍ଧିବା ଉଚିତ। ତୁମର ଜୀବନ ସୁଖରେ ପରିପୂର୍ଣ୍ଣ ହେବ। ତୁମ ଜୀବନରେ କୌଣସି ଦୁଃଖ ଆସିବ ନାହିଁ। ମୁଁ ସକାଳେ ମୋର ପୁରୁଣା ବୋହୂମାନଙ୍କୁ ମଧ୍ୟ ଓଢ଼ଣା ଦେଇଥିଲି, କିନ୍ତୁ ସେ ମୋତେ ଅପମାନଜନକ ଭାବରେ କୋଠରୀରୁ ବାହାର କରିଦେଇଥିଲେ ଏବଂ ଏହି ଓଢ଼ଣା ନେବାକୁ ମନା କରିଦେଇଥିଲେ। କିନ୍ତୁ ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ତୁମେ ତାହା କରିବ ନାହିଁ। ତୁମେ ମୋତେ ଅତି ଶୃଙ୍ଖଳିତ ଏବଂ ସଂସ୍କାରୀ ଝିଅ ପରି ମନେ ହେଉଛ। ମୁଁ ନିଶ୍ଚିତ ଯେ ତୁମେ ମୋ ପୁଅକୁ ପ୍ରକୃତ ସୁଖ ଦେବ। ଏହା କହି ମୋ ଶ୍ୱଶୁର ମୋ କପାଳକୁ ଚୁମ୍ବନ ଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତଥାପି ଯେତେବେଳେ ଜଣେ ପିତା ନିଜ ଝିଅକୁ ଭଲ ପାଆନ୍ତି, ସେ କେବଳ କପାଳକୁ ଚୁମ୍ବନ ଦେଇ ତାଙ୍କୁ ଭଲ ପାଇବା ଜାହିର କରନ୍ତି ଏବଂ ଆଶୀର୍ବାଦ କରନ୍ତି। କିନ୍ତୁ ମୁଁ ଜାଣେ ନାହିଁ, ମୋ ଶ୍ୱଶୁରଙ୍କୁ ମୋତେ ଏହିପରି ଚୁମ୍ବନ ଦେବା ପସନ୍ଦ ଆସିଲା ନାହିଁ। ଏହି ସମୟରେ ଲୋକେଶ ବାହାରକୁ ଆସିଥିଲେ। ତାଙ୍କୁ ଦେଖି ସେ କହିଲେ, ଆରେ ବାପା, ତୁମେ ଏତେ ସକାଳୁ ଏଠାକୁ ଆସିଛ? ମୋ ଶ୍ୱଶୁର ତାଙ୍କୁ କହିଲେ ଯେ ମୁଁ ତୁମ ପତ୍ନୀଙ୍କୁ ଏହି ଲାଲ ଓଢ଼ଣା ଦେବାକୁ ଆସିଛି। ଏହା କହି ଶ୍ୱଶୁର ଚାଲିଗଲେ। ଲୋକେଶ ପିତାଙ୍କ କଥା ମାନିବାକୁ କହିଥିଲେ ଏବଂ ଏହି ଓଢ଼ଣାକୁ ଦିନସାରା ପିନ୍ଧିବାକୁ। ମୁଁ ଲୋକେଶକୁ କହିବାକୁ ଚାହୁଁଥିଲି ଯେ ମୁଁ ତୁମର ପିତାଙ୍କର ଏହି ଚୁମ୍ବନ ଜିନିଷ ବି ପସନ୍ଦ କରେ ନାହିଁ, କିନ୍ତୁ ମୁଁ ଚୁପ୍ ରହିଲି। ଏହିପରି ମୋର ବିବାହର 3 ଦିନ ବିତିଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଛି। କିନ୍ତୁ ମୁଁ ମୋ ଶ୍ୱଶୁରଙ୍କ ବିଷୟରେ ଏକ ଅଦ୍ଭୁତ ଜିନିଷ ପାଇଲି। ସେ ସବୁବେଳେ ମୋ ଚାରିପାଖରେ ଥାଆନ୍ତି, ମୋ ସହ କଥା ହେବାକୁ ଚେଷ୍ଟା କରୁଥିଲେ, ମୋତେ କିଛି ବାହାନା କରି ପାଖକୁ ଡାକୁଥିଲେ। ମୁଁ ମୋ ଶ୍ୱଶୁରଙ୍କଠାରୁ ଏତେ ଧ୍ୟାନ ଆଦୌ ପସନ୍ଦ କରୁନଥିଲି। ବେଳେବେଳେ ତ ଯେତେବେଳେ ଲୋକେଶ ଏବଂ ମୁଁ ଅତି ନିକଟତର ହୋଇ ବସିଥିବୁ ଏବଂ ଲୋକେଶ ମୋ ସହିତ ସ୍ନେହପୂର୍ଣ୍ଣ କଥା ହେଉଥିବେ, ମୋ ଶ୍ୱଶୁର ଆସିଯିବେ, ଲୋକେଶଙ୍କ ହାତ ଧରି ତାଙ୍କୁ ଜାଗ୍ରତ କରିବେ।
ଏବଂ କିଛି କାମର ବାହାନା କରି ତାଙ୍କୁ ବାହାରକୁ ପଠାଇଦେବେ। ମୁଁ ମୋ ଶ୍ୱଶୁରଙ୍କର ଏହିସବୁ ଜିନିଷ ଆଦୌ ପସନ୍ଦ କରେ ନାହିଁ। ଯଦି ଲୋକେଶ ଏସବୁ କରିଥାନ୍ତେ, ତେବେ ମୋତେ ଏହା ଭଲ ଲାଗିଥାନ୍ତା। କିନ୍ତୁ ବିବାହର ଦ୍ୱିତୀୟ ଦିନରୁ ଲୋକେଶ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ମୁଁ ଧୀରେ ଧୀରେ ଏହି ଘର ସହିତ ସଂଲଗ୍ନ ହେବାକୁ ଲାଗିଲି। ମୋ ମନର କୌଣସି ସ୍ଥାନରେ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏହି ଘରଟି ମୋର ଏବଂ ମୁଁ ଏହି ଘରର ମାଲିକାଣୀ। ମନ ଲଗାଇ ମୁଁ ଘରକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖିଛି ଏବଂ ଏହାର ଯତ୍ନ ନେଉଛି। ଆଉ ଗୋଟିଏ କଥା, ମୁଁ ପୂରା ଘର ସଫା କରୁଥିଲି, କିନ୍ତୁ ମୋ ଶ୍ୱଶୁର ମୋତେ ତାଙ୍କ କୋଠରୀ ସଫା କରିବାକୁ ଦିଅନ୍ତି ନାହିଁ। ସେ ସବୁବେଳେ ତାଙ୍କ କୋଠରୀକୁ ତାଲା ପକାଇ ରଖନ୍ତି। ଯେତେବେଳେ ସେ ଶୋଇବାକୁ ଯାଆନ୍ତି, ସେତେବେଳେ ସେ ତାଲା ଖୋଲି ଭିତରକୁ ଯାଇ ଶୋଇଥାନ୍ତି। ଦିନେ ମୁଁ ଲୋକେଶଙ୍କୁ କହିଲି, ଲୋକେଶ, ତୁମ ବାପା କୋଠରୀକୁ କାହିଁକି ବନ୍ଦ କରି ରଖନ୍ତି? ମୁଁ ମଧ୍ୟ ବାପାଙ୍କ କୋଠରୀ ସଫା କରିବାକୁ ଚିନ୍ତା କରୁଥିଲି। ମୋ କଥା ଶୁଣିବା ପରେ ଲୋକେଶ ଟିକେ ବିରକ୍ତ ହୋଇ କହିଲେ ଯେ ଏହା ମୋ ବାପାଙ୍କର ଏକ ପୁରୁଣା ଅଭ୍ୟାସ। ସେ କାହାକୁ ତାଙ୍କ କୋଠରୀରେ ପ୍ରବେଶ କରିବାକୁ ପସନ୍ଦ କରନ୍ତି ନାହିଁ। ଏପରିକି ସେ ମୋତେ ତାଙ୍କ କୋଠରୀରେ ପ୍ରବେଶ କରିବାକୁ ଅନୁମତି ଦେଇନାହାନ୍ତି। ତୁମେ ଏହା କର, ବାକି ଘରକୁ ସଫାସୁତୁରା କର। ବାପାଙ୍କ କୋଠରୀକୁ ସେପରି ଛାଡ଼ିଦିଅ। ଜଣେ ଚାକରାଣୀ ମଧ୍ୟ ଆମ ଘରକୁ ଆସୁଥିଲା। ସେ ମୋତେ ବାଧ୍ୟ କହିଥିଲେ ଯେ ବଡ଼ ମାଲିକ କାହାକୁ ନିଜ କୋଠରୀ ସଫା କରିବାକୁ ଦିଅନ୍ତି ନାହିଁ। ବିବାହର ଏକ ମାସ ବିତିଗଲା, କିନ୍ତୁ ମୋ ଶ୍ୱଶୁରଙ୍କ ମନୋଭାବ ସମାନ ଥିଲା। ସେ ସର୍ବଦା ତାଙ୍କ ରୁମକୁ ତାଲା ବନ୍ଦ କରି ରଖୁଥିଲେ। ବର୍ତ୍ତମାନ ମୁଁ ବିବ୍ରତ ହେଲି। ମୁଁ ଅନୁଭବ କଲି ଯେ କୋଠରୀଟି ନିଶ୍ଚୟ ବହୁତ ମଇଳା ହୋଇଥିବ। ଯଦିଓ ଆମେ ପ୍ରତିଦିନ ଆମ ଘର ସଫା କରିଥାଉ, ତଥାପି ଏହା ଅପରିଷ୍କାର ହୋଇଯାଏ ଏବଂ ତା'ପରେ ବାପାଙ୍କ କୋଠରୀ ବର୍ଷ ବର୍ଷ ଧରି ସଫା ହୋଇନଥିଲା। ଯେତେବେଳେ ମୁଁ ଲୋକେଶଙ୍କୁ ସମାନ କଥା କହିଲି, ସେ କହିଲେ, ହଁ, ତୁମେ ତ ଠିକ୍ କଥା କହୁଛ। ଏହା କର, ବାପାଙ୍କ ସହିତ ଥରେ କଥା ହୁଅ। ଯଦି ସେ ହଁ କୁହନ୍ତି, ତେବେ ରୁମ୍ ସଫା କର। ଲୋକେଶଙ୍କ ଅନୁମତି ମିଳିବା ମାତ୍ରେ ମୁଁ ମୋ ଶ୍ୱଶୁରଙ୍କ କୋଠରୀକୁ ଆସିଲି। ଆଜି କବାଟ ଖୋଲାଥିଲା। ମୁଁ କବାଟ ଖୋଲି ଭିତରକୁ ଆସିଲି। ମୋ ଶ୍ୱଶୁର ଖଟ ଉପରେ ବସିଥିଲେ। ମୋ ଆଡ଼କୁ ତାଙ୍କ ପିଠି ଥିଲା। ମୁଁ ରୁମ୍ ଚାରିପାଖକୁ ଚାହିଁ ଆଶ୍ଚର୍ଯ୍ୟ ହୋଇ ମୋ ଆଖି ବଡ଼ ହୋଇଗଲା, କାରଣ ପୂରା କୋଠରୀରେ ଏଣେତେଣେ ମହିଳାମାନଙ୍କର ପୋଷାକ ପଡ଼ିଥିଲା। ଯେତେବେଳେ ମୁଁ ଡ୍ରେସିଂ ଟେବୁଲ ଆଡ଼କୁ ଚାହିଁଲି, ମେକଅପ୍ ଆଇଟମ୍ ଏବଂ କିଛି ଚୁଡ଼ି ଆଦି ମଧ୍ୟ ସେଠାରେ ରଖାଯାଇଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ମୋର ଶାଶୁଙ୍କର ଦେହାନ୍ତ ହେବାର କେତେ ଦିନ ହେଲାଣି, ମୁଁ ଜାଣେ ନାହିଁ। ତା'ପରେ ମୋ ଶ୍ୱଶୁରଙ୍କ କୋଠରୀରେ ମହିଳାଙ୍କ ସାମଗ୍ରୀ କ'ଣ କରୁଥିଲା? ମୋ କାଶ ଶବ୍ଦରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୋତେ ଦେଖିବା ପରେ ସେ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲେ ଏବଂ କହିଲେ, ଆରେ ବୋହୂ, ତୁମେ ମୋ ରୁମରେ କ'ଣ କରୁଛ? ଚାଲ ବାହାରକୁ ଯିବା। ମୁଁ ମଧ୍ୟ ବାହାରକୁ ଯିବି। ମୋତେ ଚା ପିଇବା ପାଇଁ ଇଚ୍ଛା ହେଉଛି। ଚାଲ, ଅଦା ଗୁଜୁରାତି ମିଶାଇ ଚାହା ତିଆରି କର। ମୁଁ କହିଲି, ବାପା, ଚାହା ତ ମୀନା ତିଆରି କରୁଛି। ଆପଣ ଯାଇ ଚାହା ପିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ରୁମକୁ ସଫା କରି ଦେଉଛି। ଦେଖନ୍ତୁ, ଏହା କେତେ ମଇଳା ହୋଇଛି। ମୋ ଶ୍ୱଶୁର ଏହା ଶୁଣି ଅଧିକ ଭୟଭୀତ ହେଲେ। ସେ ଶୀଘ୍ର ବାହାରକୁ ଆସିଲେ। ମୋ ହାତ ଧରି ମୋତେ ମଧ୍ୟ ବାହାରକୁ ଆଣିଲେ ଏବଂ ଶୀଘ୍ର ରୁମର କବାଟ ବନ୍ଦ କରିଦେଲେ। ସେ କହିବା ଆରମ୍ଭ କଲେ, ବୋହୂ, ଏହି କୋଠରୀକୁ ସଫାସୁତୁରା କରିବା ଭଳି ସେପରି କିଛି ନାହିଁ। ମୁଁ ପ୍ରତିଦିନ ମୋ କୋଠରୀ ସଫା କରେ। ତୁମେ ଚାଲ, ଆମେ ଦୁହେଁ ବାହାରେ ଲନ୍‌ରେ ବସି ଚା ପିଇବା। ଦେଖ, ଏହା କେତେ ସୁନ୍ଦର ପାଗ। ବର୍ତ୍ତମାନ ଯେତେବେଳେ ବାପା ନିଜ ରୁମ୍ ସଫା କରିବାକୁ ଚାହୁଁନଥିଲେ, ମୁଁ କ'ଣ କରିପାରିବି? ମୁଁ ବାହାରକୁ ଆସିବା ବେଳକୁ ମୀନା ଚା ପ୍ରସ୍ତୁତ କରି ଆଣିଥିଲା। ମୁଁ ଅନିଚ୍ଛାରେ ଚା ପିଇ ମୋ ରୁମକୁ ଗଲି। ପରଦିନ ମୁଁ ମୋର ସାଙ୍ଗ ଗୁଞ୍ଜନଠାରୁ ଏକ କଲ୍ ପାଇଲି, ହର୍ଷିତା, ମୁଁ ଭାବୁଛି ତୋ ଶ୍ୱଶୁର ଝିଅ ବ୍ୟବସାୟରେ ଅଛନ୍ତି। ନଚେତ୍ ତୁ ନିଜେ ଭାବ, ତୋ ସ୍ୱାମୀଙ୍କ ପୂର୍ବ ତିନି ପତ୍ନୀଙ୍କୁ କୁଆଡ଼େ ଗଲେ? ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ସେ କେଉଁଠାରୁ ଆସିଥିଲେ ଏବଂ କେଉଁଠାକୁ ଯାଇଛନ୍ତି? ତାଙ୍କ ସହିତ ନିଶ୍ଚିତ ଭାବରେ କିଛି ଭୁଲ ହୋଇଛି। ନିଶ୍ଚିତ ଭାବରେ ତୋ ଶ୍ୱଶୁର ଝିଅମାନଙ୍କ ବ୍ୟବସାୟ କରନ୍ତି, ସେଥିପାଇଁ ତୋ ଶ୍ୱଶୁର ଏତେ ଧନୀ ଅଟନ୍ତି। ଗୁଞ୍ଜନର କଥା ଶୁଣିବା ପରେ ମୁଁ ଅନୁଭବ କରିବାକୁ ଲାଗିଲି ଯେ ନିଶ୍ଚିତ ଡାଲିରେ କିଛି କଳା ଅଛି। ମୋ ଶାଶୁଙ୍କ କୋଠରୀରେ ନିଶ୍ଚିତ ଭାବରେ କିଛି ରହସ୍ୟ ଅଛି, ଯାହା ମୋତେ ଲୁଚାଯାଇଛି। ସେହି ସମସ୍ତ ମହିଳାଙ୍କ ପୋଷାକ ମୋ ଆଖି ଆଗରେ ଝଲସି ଉଠିଲା। ସବୁ ପୋଷାକ ଝିଅମାନଙ୍କର ଥିଲା। ଅବଶ୍ୟ ମୋ ଶ୍ୱଶୁର ଝିଅମାନଙ୍କୁ କୋଠରୀରେ ବନ୍ଦ କରି ରଖନ୍ତି। ପ୍ରଥମେ ସେମାନେ ସେମାନଙ୍କ ସହିତ ଭୁଲ କାମ କରନ୍ତି ଏବଂ ପରେ ବିକ୍ରୟ କରନ୍ତି।
ଏହି ଚିନ୍ତା ମୋ ମନକୁ ଆସିଥିଲା। ମୋର ପୂରା ଶରୀର ଥରିଉଠିଲା। ଯଦି ଏମିତି ହୋଇଥିବ ଏବଂ ଏହା ସତ ହୋଇଥିବ, ତେବେ ମୁଁ ଏହି ଘରେ ସୁରକ୍ଷିତ ନଥିଲି। ମୁଁ ସ୍ଥିର କରିଥିଲି ଯେ ମୁଁ ମୋ ଶଶୁରଙ୍କର ସତ୍ୟ ଜାଣିକି ରହିବି ଏବଂ ଯଦି ମୋ ଶଶୁର କିଛି ଭୁଲ କାମ କରୁଥିବେ, ତେବେ ମୁଁ ନିଜେ ତାଙ୍କୁ ପୋଲିସ ଦ୍ୱାରା ଗିରଫ କରାଇବି। ମୁଁ ମୋ ଶଶୁରଙ୍କ ଉପରେ ନଜର ରଖିବା ଆରମ୍ଭ କଲି। ଦିନେ ରାତିରେ ମୁଁ ପାଣି ଆଣିବାକୁ ବାହାରକୁ ଆସିଲି। ମୋ ଶଶୁରଙ୍କ କୋଠରୀରେ ଆଲୋକ ଜଳୁଥିଲା ଏବଂ ଏକ ଝିଅର କାନ୍ଦିବାର ଶବ୍ଦ ମଧ୍ୟ ମୋ ଶଶୁରଙ୍କ କୋଠରୀରୁ ଆସୁଥିଲା। ମୋର ହୃଦୟକୁ ଏକ ଆଘାତ ଲାଗିଲା। ଦେହ ଶୀତେଇଗଲା। ମୋ ଶଶୁରଙ୍କ କୋଠରୀରେ ନିଶ୍ଚିତ ଭାବରେ କେହି ଝିଅ ଅଛି। ମୁଁ ଶୀଘ୍ର ମୋ ଶଶୁରଙ୍କ କୋଠରୀ ନିକଟକୁ ଯାଇ ଭିତରକୁ ଗଳି ଚାହିଁଲି, କିନ୍ତୁ ମୁଁ କିଛି ଦେଖିପାରିଲି ନାହିଁ। ଝିଅର କାନ୍ଦିବାର ଶବ୍ଦ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଥିଲା। ମୁଁ କବାଟ ବାଡ଼େଇବାକୁ ଯାଉଥିଲି, କିନ୍ତୁ ମୁଁ ନିଜକୁ ଅଟକାଇଲି। ମୁଁ ଭାବିଲି, ମୋ ଶ୍ୱଶୁର କ୍ରୋଧିତ ହୋଇପାରନ୍ତି ଏବଂ ସେ ମୋ ବିଷୟରେ ଲୋକେଶଙ୍କ ନିକଟରେ ଅଭିଯୋଗ କରିପାରନ୍ତି। ମୁଁ ଏତେ ରାତିରେ ତାଙ୍କୁ ଅସୁବିଧାରେ ପକାଉନଥିଲି। ମୁଁ ଦୀର୍ଘ ସମୟ ଧରି କାନ ଡେରି ଶୁଣିବାକୁ ଲାଗିଲି, ଝିଅର ସ୍ୱର ପୁଣି ଆସିଛି କି ନାହିଁ। କିନ୍ତୁ ବର୍ତ୍ତମାନ ଝିଅର ସ୍ୱର ଆସୁନାହିଁ। ମୋ ଶ୍ୱଶୁର ମଧ୍ୟ ରୁମର ଆଲୋକ ବନ୍ଦ କରିଦେଲେ। ମୁଁ ମଧ୍ୟ ମୋ ରୁମକୁ ଆସିଲି। ମୁଁ ସାରା ରାତି ଶାନ୍ତିରେ ଶୋଇପାରିଲି ନାହିଁ। ଲୋକେଶଙ୍କୁ ମଧ୍ୟ କିଛି କହିପାରିଲି ନାହିଁ। ନଚେତ୍ ଲୋକେଶ କହିଥାନ୍ତେ ଯେ ଅନ୍ୟ ଝିଅମାନଙ୍କ ପରି ତୁମେ ମଧ୍ୟ ମୋ ବାପାଙ୍କୁ ଦୋଷ ଦେବା ଆରମ୍ଭ କଲ। ଥରେ ମୁଁ ରୋଷେଇ ଘରେ ରୋଷେଇ କରୁଥିଲି। ତା'ପରେ ଗରମ ତେଲ ମୋ ହାତରେ ପଡ଼ିଗଲା ଏବଂ ମୋର ହାତ ଜଳିଗଲା ଏବଂ ମୁଁ ଚିତ୍କାର କଲି। ମୋର ଚିତ୍କାର ଶୁଣିବା ମାତ୍ରେ ମୋ ଶ୍ୱଶୁର ରୋଷେଇ ଘରକୁ ଦୌଡ଼ି ଆସିଲେ। ମୋତେ ଯନ୍ତ୍ରଣା ଭୋଗୁଥିବା ଦେଖି ସେ ଶୀଘ୍ର ମୋ ପାଖକୁ ଆସି ମୋ ହାତକୁ ଦେଖିବା ଆରମ୍ଭ କଲେ। ମୋ ଶ୍ୱଶୁର ସେହି ସମୟରେ ମୋ ନିକଟତର ଥିଲେ। ମୁଁ ବହୁତ ଅଦ୍ଭୁତ ଅନୁଭବ କରୁଥିଲି। ମୁଁ ମୋ ଶ୍ୱଶୁରଙ୍କଠାରୁ ହାତ ମୁକ୍ତ କରିବାକୁ ଚେଷ୍ଟା କଲି, କିନ୍ତୁ ସେ ରାଜି ହେଲେ ନାହିଁ। ସେ ମୋତେ ରୋଷେଇ ଘର ଭିତରୁ ବାହାରକୁ ଆଣିଲେ। ମୋତେ ଡ୍ରଇଂ ରୁମରେ ବସାଇ ସେ ଶୀଘ୍ର ବରଫ ଆଣିଲେ ଏବଂ ସୋଫାରେ ମୋ ପାଖରେ ଅତି ନିକଟତର ହୋଇ ମୋ ହାତରେ ବରଫ ଲଗାଇବା ଆରମ୍ଭ କଲେ। ମୁଁ ଶ୍ୱାସରୁଦ୍ଧ ହେବାକୁ ଲାଗିଲି। ଶ୍ୱଶୁର ଏବଂ ବୋହୂ ମଧ୍ୟରେ ଏକ ସମ୍ମାନ ରହିବା ଉଚିତ। ଏକ ଦୂରତା ସର୍ବଦା ବଜାୟ ରଖିବା ଉଚିତ। ସେହି ଦୂରତା ମୋ ଶ୍ୱଶୁରଙ୍କ ଦ୍ୱାରା ଲିଭିଯାଇଥିଲା। ସେ ମୋର ଅତି ନିକଟତର ଥିଲେ। ମୁଁ ଶୀଘ୍ର ମୋ ହାତ ଛାଡ଼ିଦେଇ ଏବଂ ମୁଁ ମୋ ରୁମକୁ ଆସିଲି। ମୋ ଶ୍ୱଶୁର ମୋତେ ପଛରୁ ଡାକିଲେ। ମୋ ଶ୍ୱଶୁରଙ୍କର ଏହି ସମସ୍ତ କାର୍ଯ୍ୟ ମୋ ପାଇଁ ଅତ୍ୟନ୍ତ ଭୁଲ ମନେ ହେଉଥିଲା, କିନ୍ତୁ ମୁଁ ଲୋକେଶଙ୍କୁ କିପରି କହିପାରିବି? ଦିନଗୁଡ଼ିକ ଏହିପରି ଚାଲିଯାଉଥିଲା, କିନ୍ତୁ ମୁଁ ମୋ ଶ୍ୱଶୁରଙ୍କ ଉପରେ ନଜର ରଖି, ଯାହାଫଳରେ ମୁଁ କିଛି ପାଇବି ଓ ଲୋକେଶଙ୍କୁ ଦେଖାଇ ତାଙ୍କ ବାପାଙ୍କୁ ଭୁଲ ପ୍ରମାଣ କରିପାରିବି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ସେପରି କୌଣସି ପ୍ରମାଣ ପାଇନାହିଁ। ଦିନେ ଲୋକେଶ ଘରକୁ ଆସିବାରେ ବହୁତ ବିଳମ୍ବ କରିଥିଲେ। ସାଧାରଣତଃ ଲୋକେଶ ରାତି 9ଟା ସୁଦ୍ଧା ଘରକୁ ଫେରୁଥିଲେ, କିନ୍ତୁ ଆଜି ରାତି ପ୍ରାୟ 11ଟା ଥିଲା ଏବଂ ଲୋକେଶ ଏପର୍ଯ୍ୟନ୍ତ ଆସିନଥିଲେ। ବାସ୍ତବରେ ଲୋକେଶଙ୍କର ଆଉ ଏକ ଚାବି ଥିଲା। ସେ ଗେଟ୍ ଖୋଲି ନିଜେ ଘର ଭିତରକୁ ଆସିପାରନ୍ତେ, କିନ୍ତୁ ମୁଁ ତଥାପି ଲୋକେଶଙ୍କୁ ଅପେକ୍ଷା କରିଥିଲି ଏବଂ ଲୋକେଶଙ୍କୁ ଅପେକ୍ଷା କଲାବେଳେ ମୁଁ ଡ୍ରଇଂ ରୁମରେ ବାହାରେ ବୁଲୁଥିଲି। ମୋ ଶ୍ୱଶୁର ତାଙ୍କ କୋଠରୀକୁ ଯାଇଥିଲେ। ଆଲୋକ ତାଙ୍କ କୋଠରୀରେ ଜଳୁଥିଲା ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପୁଣି ମୋ ଶ୍ୱଶୁରଙ୍କ କୋଠରୀରୁ କାନ୍ଦୁଥିବା ଝିଅର ଶବ୍ଦ ଶୁଣିବାକୁ ପାଇଲି। ପ୍ରଥମେ କାନ୍ଦୁଥିବା ଶବ୍ଦ ହାଲୁକା ଥିଲା। କିଛି ସମୟ ପରେ ଏକ ଜୋରରେ ଚିତ୍କାର ଶୁଣାଗଲା। ମୋର ହୃଦୟ ସ୍ପନ୍ଦନ କରିବା ଭୁଲିଗଲା। ମୋ ଶ୍ୱଶୁରଙ୍କ କୋଠରୀରେ କେହି ଝିଅ ଥିଲେ ଏବଂ ସେ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ବର୍ତ୍ତମାନ ମୁଁ ଆଉ ନିଜକୁ ଅଟକାଇ ପାରିଲି ନାହିଁ। କିନ୍ତୁ ମୋ ଶ୍ୱଶୁର କବାଟ ଖୋଲିନଥିଲେ। ହଁ, ଝିଅଟିର କାନ୍ଦିବାର କୋହଭରା ଶବ୍ଦ ଏପର୍ଯ୍ୟନ୍ତ ଶୁଣାଯାଉଥିଲା। ଯେତେବେଳେ ମୋ ଶ୍ୱଶୁର କବାଟ ଖୋଲିଲେ ନାହିଁ, ସେତେବେଳେ ମୁଁ ଝରକା ଉପରେ ଏକ ଜୋରରେ ଧକ୍କା ଦେଲି ଏବଂ ଝରକା ଖୋଲିଗଲା। ଆଣ୍ଠୁରେ ମୁହଁ ଲୁଚାଇ ରହିଥିବା ଏକ ଝିଅ ମୋ ସାମ୍ନାରେ ବସି ଧୀରେ ଧୀରେ କାନ୍ଦୁଥିଲା। ମୁଁ ଶୀଘ୍ର ଝରକା ଡେଇଁ ଭିତରକୁ ଗଲି। କିଛି ସମୟ ମଧ୍ୟରେ ଲୋକେଶ ମଧ୍ୟ ଭିତରକୁ ଆସିଲେ। ଯେତେବେଳେ ସେ ମୋତେ ମୋ ଶ୍ୱଶୁରଙ୍କ କୋଠରୀକୁ ଝରକା ଦେଇ ଯାଉଥିବାର ଦେଖିଲେ, ସେ ମଧ୍ୟ ମୋ ଶ୍ୱଶୁରଙ୍କ କୋଠରୀ ଆଡ଼କୁ ଆସିଲେ। ସେତେବେଳକୁ ମୁଁ ଭିତରକୁ ଯାଇ କୋଠରୀ ଖୋଲିଥିଲି। ମୋ ଶ୍ୱଶୁର କୋଠରୀର କୌଣସି ସ୍ଥାନରେ ଦୃଶ୍ୟମାନ ହେଉନଥିଲେ। ହଁ, ଝିଅଟି ଆଣ୍ଠୁରେ ମୁଣ୍ଡ ଲୁଚାଇ କାନ୍ଦୁଥିଲା। ସାମ୍ନାରେ ଏହି ଦୃଶ୍ୟ ଦେଖି ଲୋକେଶ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ଶୀଘ୍ର ସେହି ଝିଅ ପାଖକୁ ଯାଇ ତାଙ୍କୁ ସାନ୍ତ୍ୱନା ଦେଲି। କିନ୍ତୁ ଯେତେବେଳେ ସେହି ଝିଅଟି ଓଢ଼ଣା ଖୋଲି ମୁହଁ ଉପରକୁ ଉଠାଇଲା, ମୋର ଏବଂ ଲୋକେଶଙ୍କ ମୁଣ୍ଡରେ ଆକାଶ ଛିଡ଼ିପଡ଼ିଲା। ସେ କେହି ଝିଅ ନୁହେଁ, ବରଂ ସେ ମୋର ଶ୍ୱଶୁର ଥିଲେ, ଯିଏ ପୂରା ଝିଅର ମେକଅପରେ ଥିଲେ, ଏକ ବିବାହ ଲେହେଙ୍ଗା ପିନ୍ଧିଥିଲେ।
ସେ ନିଜକୁ ଏକ ନବବିବାହିତ ବଧୂ ପରି ପ୍ରସ୍ତୁତ କରିଥିଲେ ଏବଂ ଝିଅ ଭଳି ସ୍ୱରରେ ସେ କିଛି କହୁଥିଲେ ଏବଂ କାନ୍ଦୁଥିଲେ। ସେ ଏମିତି କାନ୍ଦୁଥିଲେ ଯେପରି ତାଙ୍କ ପ୍ରତି ଏକ ବଡ଼ ଅନ୍ୟାୟ କରାଯାଇଛି, ଯେପରି କେହି ତାଙ୍କ ଇଜ୍ଜତ ସହିତ ଖେଳିଛନ୍ତି। ବାପାଙ୍କ ଏତେ ବିକଳ ହୋଇ କାନ୍ଦୁଥିବା ଦେଖି ଲୋକେଶଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ସେ ଶୀଘ୍ର ତାଙ୍କ ପିତାଙ୍କ ନିକଟକୁ ଯାଇ ଚୁପ୍ ରହିବାକୁ କହିଥିଲେ। ଏହି ସମୟରେ ମୋ ଶ୍ୱଶୁର ଚେତାଶୂନ୍ୟ ହୋଇଗଲେ। ଲୋକେଶ ତାଙ୍କୁ ଶୀଘ୍ର ଡାକ୍ତରଖାନା ନେଇଥିଲେ। ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ ବୋଲି ଡାକ୍ତରମାନେ କହିଥିଲେ। କିଛି ବିଷୟରେ ଅଧିକ ଚାପ ନେଉଛନ୍ତି। ଏବଂ ତା'ପରେ ଲୋକେଶ ମୋତେ ଏକ ବର୍ଷ ପୁରୁଣା କାହାଣୀ କହିଥିଲେ, ଯାହା ଶୁଣିବା ପରେ ମୋ ଆଖି ଲୁହରେ ଆସିଗଲା। ଲୋକେଶ କହିଲେ ଯେ ଆମେ ଦୁଇ ଭାଇ ଭଉଣୀ ଥିଲୁ। ମୋ ଭଉଣୀ ମୋ ଠାରୁ 2 ବର୍ଷ ବଡ଼। ମୋ ମା ଆମ ପିଲାଦିନରେ ଆମ ଦୁଇ ଭାଇ ଭଉଣୀକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ମୋର ବାପା ହିଁ ଆମକୁ ଉଭୟ ମା ଏବଂ ବାପାଙ୍କର ପ୍ରେମ ଦେଇଥିଲେ। ଆମ ହେତୁ ସେ ଆଉ ବିବାହ କରିନଥିଲେ। ଧୀରେ ଧୀରେ ଆମେ ଦୁହେଁ ଭଉଣୀ ଏବଂ ଭାଇ ବଢ଼ିଗଲୁ ଏବଂ ପରେ ମୋ ଭଉଣୀର ମଧ୍ୟ ବିବାହ ପ୍ରସ୍ତାବ ହେଲା। ମୋ ଭଉଣୀ ବିବାହ କରିବାକୁ ଯାଉଥିଲେ। ସେହି ରାତିରେ ମୋ ଭଉଣୀ ତାଙ୍କ କୋଠରୀରେ ବଧୂ ବେଶରେ ବସିଥିଲେ। ତାଙ୍କ ବିବାହ ଶୋଭାଯାତ୍ରା ପହଞ୍ଚିବାକୁ ଯାଉଥିଲା। ସେତେବେଳେ କିଛି ଡକାୟତ ଆମ ଘରେ ପ୍ରବେଶ କଲେ। ସେ ବୋଧହୁଏ ପୋଲିସରୁ ରକ୍ଷା ପାଇବା ପାଇଁ ଆମ ଘରେ ଲୁଚି ରହିବାକୁ ଆସିଥିଲେ। ସେଠାରେ 5 ଜଣ ଡକାୟତ ଥିଲେ ଏବଂ ସେମାନେ ମୋ ଭଉଣୀଙ୍କ କୋଠରୀରେ ପ୍ରବେଶ କରିଥିଲେ। ସେତେବେଳେ ମୋ ବାପା ମୋ ଭଉଣୀ ପାଖରେ ବସିଥିଲେ। ସେ ତାଙ୍କ ସହ କଥାବାର୍ତ୍ତା ହେଉଥିଲେ ଏବଂ ସେ ଭାବିଥିଲେ ବୋଧହୁଏ ମୋ ଝିଅ ବିଦାୟ ନେବାକୁ ଯାଉଛି। ତେଣୁ ସେ ତାଙ୍କର ଶେଷ ସମୟକୁ ସ୍ମରଣୀୟ କରିବାକୁ ଚାହୁଁଥିଲେ। ସେହି ମୁହୂର୍ତ୍ତରେ ଡକାୟତମାନେ କୋଠରୀରେ ପ୍ରବେଶ କରିଥିଲେ। ଡକାୟତମାନେ ମୋ ବାପାଙ୍କୁ ବାଥରୁମରେ ତାଲା ପକାଇ ମୋ ଭଉଣୀକୁ ନିଜ ଲୋଭର ଶିକାର କଲେ। ମୋ ଭଉଣୀ ଚିତ୍କାର କରି ଚାଲିଥିଲେ, କିନ୍ତୁ ବାହାରେ ଡିଜେ ଶବ୍ଦ ଏତେ ଜୋରରେ ଥିଲା ଯେ ମୋ ଭଉଣୀ ଏବଂ ବାପାଙ୍କ ଚିତ୍କାର କେହି ଶୁଣିନଥିଲେ। 5 ଡକାୟତ ଯାହା ଚାହିଁଲେ ତାହା କରି ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଲେ। ଯେତେବେଳେ ବାପା ତାଙ୍କ ଝିଅର ନଷ୍ଟ ଅବସ୍ଥା ଦେଖିଲେ, ତାଙ୍କର ମାନସିକ ସନ୍ତୁଳନ ବିଚଳିତ ହେଲା ଏବଂ ସେ ଚିତ୍କାର କରି ବେହୋସ ହୋଇଗଲେ। କୌଣସି ପିତାଙ୍କ ପାଇଁ ଏହା ଏକ ବଡ଼ ଝଟକା ହୋଇଥାଏ ଯେ ତାଙ୍କ ଝିଅର ଇଜ୍ଜତ ତାଙ୍କ ଆଖି ଆଗରେ ଖରାପ ହୋଇଥାଏ। ହଁ, ମୋ ଭଉଣୀକୁ ଡାକ୍ତରଙ୍କ ନିକଟକୁ ନିଆଯାଇଥିଲା, କିନ୍ତୁ ମୋ ଭଉଣୀକୁ ବଞ୍ଚାଇ ପାରିଲେ ନାହିଁ। ଧୀରେ ଧୀରେ ବାପା କିଛି ମାତ୍ରାରେ ସ୍ୱାଭାବିକ ହୋଇଗଲେ, କିନ୍ତୁ ମୋ ଭଉଣୀର ଦୁର୍ଘଟଣା ତାଙ୍କ ମନରେ ବହୁତ ପ୍ରଭାବ ପକାଇଲା। ଧୀରେ ଧୀରେ ସେ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଥିଲେ। ମୁଁ ମୋ ବାପାଙ୍କୁ କଦାପି ଆଘାତ ଦେଇ ନଥିଲି। ସେ ଯାହା କହୁଥିଲେ ତାହା ମାନୁଥିଲି। ଲୋକେଶଙ୍କ କଥା ଶୁଣିବା ପରେ ବର୍ତ୍ତମାନ ପୂରା ରହସ୍ୟ ସମାଧାନ ହେଲା। ମୋ ଶ୍ୱଶୁର ଭୁଲ ନଥିଲେ। ଯେବେ ବି ମୋ ଶ୍ୱଶୁର ମୋ ପାଖକୁ ଆସିଥିଲେ, ସେ ମୋତେ ତାଙ୍କ ଝିଅ ଭଳି ଦେଖିଥିଲେ। ସେ ତାଙ୍କ ମୃତ ଝିଅକୁ ମୋ ଭିତରେ ଦେଖୁଥିଲେ। ମୋର ଶ୍ୱଶୁର ହୁଏତ ମୋର ତିନି ସଉତୁଣୀଙ୍କ ପ୍ରତି ସମାନ ମନୋଭାବ ପୋଷଣ କରିଥିଲେ ଏବଂ ମୋର ତିନି ସଉତୁଣୀ ହୁଏତ ମୋ ଶ୍ୱଶୁରଙ୍କ ଏହି ମନୋଭାବକୁ ଭୁଲ ରଙ୍ଗ ଦେଇଥାଇପାରନ୍ତି, ଯେପରି ମୋ ମନରେ ମଧ୍ୟ ଭୁଲ ଚିନ୍ତା ଆସିଥିଲା। କିନ୍ତୁ ମୋ ଶ୍ୱଶୁରଙ୍କର ଉଦ୍ଦେଶ୍ୟ ଭୁଲ ନଥିଲା। ସେ ତାଙ୍କ ବୋହୂମାନଙ୍କୁ ନିଜ ଝିଅ ଭାବରେ ଦେଖିଥିଲେ ଏବଂ ସେଥିପାଇଁ ସେ ନିଜ ବୋହୂମାନଙ୍କ ସହିତ ଯଥାସମ୍ଭବ ନିକଟତର ରହିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ବହୁତ ଭଲ ପାଉଥିଲେ। ସେତେବେଳେ ସେ ନିଜ ପୁଅ ଲୋକେଶଙ୍କୁ ମଧ୍ୟ ଏକ ଡକାୟତ ବୋଲି ଭାବୁଥିଲେ। ତେଣୁ ସେ ଲୋକେଶଙ୍କୁ ତାଙ୍କ ବୋହୂଙ୍କ ନିକଟରୁ ବାହାର କରିଦେଉଥିଲେ। ଏହା କରି ସେ ନିଜ ଝିଅକୁ ସୁରକ୍ଷା ଦେଉଥିଲେ। ଯେତେବେଳେ ଲୋକେଶ ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ପାଇଲେ, ଲୋକେଶ ମଧ୍ୟ ଅତ୍ୟନ୍ତ ଦୁଃଖିତ ଅନୁଭବ କଲେ। ଲୋକେଶ ମୋତେ କହିଲେ ଯେ ମୁଁ ସେହି ତିନି ଝିଅଙ୍କ ପ୍ରତି ବହୁତ ଭୁଲ କରିଥିଲି। ଯଦି ମୁଁ ଏହା ପୂର୍ବରୁ ଜାଣିଥାନ୍ତି, ତେବେ ସେହି ତିନି ଝିଅଙ୍କର ଜୀବନ ନଷ୍ଟ ହୋଇନଥାନ୍ତା। ମୁଁ ପ୍ରଥମରୁ ମୋ ବାପାଙ୍କୁ ଚିକିତ୍ସା କରାଇଥାନ୍ତି। କିନ୍ତୁ ମୁଁ ବିଶ୍ୱାସ କରେ ଯେ ତୁମର ସାହସ ହେତୁ ଏସବୁ ଘଟିଛି। ଯଦି ତୁମେ ସେହି ରାତିରେ ସାହସ ଦେଖାଇ ଝରକା ପଟେ ଡେଇଁ ନଥାନ୍ତ, ତେବେ ଏହି ବାସ୍ତବତା କେବେ ଖୋଲି ବାହାରକୁ ଆସିନଥାନ୍ତା। ବର୍ତ୍ତମାନ ମୋ ଶ୍ୱଶୁର ଏକ ଭଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରମାନେ ଆଶା କରିଛନ୍ତି ଯେ ମୋ ଶ୍ୱଶୁର ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ଧନ୍ୟବାଦ ବନ୍ଧୁଗଣ, ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ